ଚଳିତ ବର୍ଷ ବଲିଉଡକୁ ମିଳିଛି ଅନେକ ଖୁସି ଖବର। ଗୁଡ୍ ନ୍ୟୁଜ୍ ଦେଇଛନ୍ତି ବି-ଟାଉନର ବହୁ ଚର୍ଚ୍ଚିତ କପଲ। ସେଲିବ୍ରିଟିଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। 2024ରେ ପିତା ମାତା ହୋଇଛନ୍ତି ବଲିଉଡର ବହୁ ସେଲିବ୍ରିଟି କପଲ। ସେମାନଙ୍କ ମଧ୍ୟରୁ ଯାହାଙ୍କ ନାଁ ସବୁଠୁ ଆଗରେ ରହିଛି, ସିଏ ହେଉଛନ୍ତି ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ଦୀପିକା ମା ହେବାକୁ ଯାଉଥିବା ଖବର ଜଣାପଡ଼ିବା ପରେ ଫ୍ୟାନ୍ସମାନେ ଖୁବ୍ ଉତ୍ସାହର ସହ ତାଙ୍କ ବେବି ପାଇଁ ଅପେକ୍ଷା କରି ରହିଥିଲେ। ଏହି ସମୟରେ ଦୀପିକାଙ୍କ ପ୍ରେଗନେନ୍ସିକୁ ନେଇ କିଛି ଲୋକ ଫେକ୍ ବୋଲି କହିବା ସହ ତାଙ୍କୁ ଟ୍ରୋଲ ମଧ୍ୟ କରିଥିଲେ। ଶେଷରେ ସେପ୍ଟେମ୍ବର 8ରେ ଦୀପିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସେହିପରି ଫେବୃଆରୀରେ ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲି ତାଙ୍କ ଫ୍ୟାନ୍ସଙ୍କୁ ଏକ ସରପ୍ରାଇଜ ଦେଇଥିଲେ। ଏହି କପଲ ଦ୍ୱିତୀୟ ଥର ପାଇଁ ପିତାମାତା ହୋଇଥିଲେ। ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ନାଁ ରଖିଥିଲେ ଅକାୟ। ଫେବୃଆରୀ 20ରେ ଅନୁଷ୍କା ଏବଂ ବିରାଟ ସୋସିଆଲ ମିଡିଆରେ ଏହି ଖବର ସେୟାର କରି ତାଙ୍କ ଫ୍ୟାନ୍ସଙ୍କୁ ଏହି ଗୁଡ୍ ନ୍ୟୁଜ୍ ଦେଇଥିଲେ। ସେହିଭଳି ବଲିଉଡର ହ୍ୟାଣ୍ଡସମ୍ ହଙ୍କ ବରୁଣ ଧୱନ ଏବଂ ତାଙ୍କ ପତ୍ନୀ ନତାଶା ଦଲାଲ ମଧ୍ୟ ଏହି ବର୍ଷ ପିତାମାତା ହୋଇଛନ୍ତି। ଜୁନ୍ 3, 2024ରେ ନତାଶା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ନାଁ ଉଭୟ ଦମ୍ପତି ଲାରା ରଖିଥିଲେ। ଏହି ଦମ୍ପତି 2021ରେ ବିବାହ କରିଥିଲେ। ବଲିଉଡର ଅନ୍ୟ ଜଣେ ଚର୍ଚ୍ଚିତ ଆକ୍ଟ୍ରେସ୍ ୟାମି ଗୌତମ ମଧ୍ୟ ଚଳିତ ବର୍ଷ ମା ହୋଇଛନ୍ତି। ୟାମି ତାଙ୍କର ଫିଲ୍ମ ଆର୍ଟିକିଲ 370ର ଟ୍ରେଲର ଲଞ୍ଚ ସମୟରେ ପୁରା ଦୁନିଆ ସମ୍ମୁଖରେ ନିଜ ପ୍ରେଗନେନ୍ସିର ଆନାଉନ୍ସମେଣ୍ଟ କରିଥିଲେ, ଯେଉଁଥିରେ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାର କିଛି ମାସ ପରେ ମେ 10ରେ ୟାମି ଏବଂ ତାଙ୍କ ସ୍ୱାମୀ ଆଦିତ୍ୟ ଧର ବେବି ବୟକୁ welcome କରିଥିଲେ। ନିକଟରେ ଦ ସାବରମତୀ ରିପୋର୍ଟ ପାଇଁ ଚର୍ଚ୍ଚାରେ ଥିବା ବିକ୍ରାନ୍ତ ମେସି ଏବଂ ତାଙ୍କ ପତ୍ନୀ ଶୀତଲ ଠାକୁର ତାଙ୍କର ପ୍ରଥମ ସନ୍ତାନକୁ ଚଳିତ ବର୍ଷ ସ୍ୱାଗତ କରିଛନ୍ତି। ଫେବୃଆରୀ 7ରେ ବିକ୍ରାନ୍ତଙ୍କ ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସେହିଭଳି ଆକ୍ଟ୍ରେସ୍ ରିଚା ଚଡ୍ଡା ଏବଂ ତାଙ୍କ ପତି ଆକ୍ଟର ଅଲି ଫେଜଲ 2024ରେ ଦୁଇରୁ ତିନି ହୋଇଛନ୍ତି। ରିଚା ଏକ ବେବି ଗାର୍ଲକୁ ଜନ୍ମ ଦେଇଥିଲେ, ଯାହାର ନାଁ ସେମାନେ ରଖିଛନ୍ତି ଜୁନେରା ଇଦା ଫେଜଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।